ବ୍ରହ୍ମପୁର ଦିନ 12 ଘଣ୍ଟା ସମୟରେ ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡ ଛକରେ ମୋଦିଙ୍କ ପାଳିତ ସଂସ୍ଥା ଇଡି ଦ୍ୱାରା କେଜ୍ରିୱାଲଙ୍କୁ ଗିରଫ କରିବା ପ୍ରତିବାଦରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ପ୍ରତିବାଦ କରି ଭାପୁର ବଜାର, ଗିରି ମାର୍କେଟ, ଅନ୍ନପୂର୍ଣ୍ଣା ବଜାର ଅଞ୍ଚଳ ପରିକ୍ରମା କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସୁବାସ ରାଉତ, ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ନଗର ସଭାପତି ସି ହରପ୍ରସାଦ, ସୁକାନ୍ତ ପାଣିଗ୍ରାହୀ, ଦିନେଶ ରାଜ, ସତ୍ୟପ୍ରକାଶ ସେଠୀ, ଧୀରେନ୍ଦ୍ର ସାବତ, ସୁନୀଲ ଆଚାର୍ଯ୍ୟ, ସୁଦର୍ଶନ ମଲ୍ଲିକ, ନିଭାସ୍ମିତା ପ୍ରଧାନ, ଅଜାମ୍ବିଳ ବିଶ୍ୱାଳ, ସୁରେଶ ସାହୁ ପ୍ରମୁଖ ମୋଦି ବିରୁଦ୍ଧରେ ସ୍ଲୋଗାନ ଦେଇ ରାସ୍ତାରେ ବିକ୍ଷୋଭ କରିଥିଲେ।
ହଁ ହଁ, କ'ଣ ଆଜି ଗିରଫଦାରୀ ଉପରେ ଆନ୍ଦୋଳନ କରୁଛନ୍ତି, କ'ଣ କହିବେ ତା ଉପରେ?
ଜିଲ୍ଲା ସୋସିଆଲ ମିଡ଼ିଆ ଇନଚାର୍ଜ ଅଛି କମଳ। ଆଜି ଯେଉଁ କାଲି ରାତିରେ ଯେଉଁ ଅରବିନ୍ଦ କେଜ୍ରିୱାଲଙ୍କୁ ଆରେଷ୍ଟ କରିଛନ୍ତି, ଗୋଟେ ଉଦ୍ଦେଶ୍ୟ ହେଉଛି ମୋଦି ଡରି ଯାଇଛନ୍ତି ଅରବିନ୍ଦ କେଜ୍ରିୱାଲକୁ। ଅରବିନ୍ଦ କେଜ୍ରିୱାଲ ଯେଉଁ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଆଉ ରୋଜଗାର ଯେଉଁ ରାଜନୀତି କରିଛନ୍ତି, ସେଇ ରାଜନୀତିକୁ ଦବାଇବା ପାଇଁ ମୋଦି ଇଡି ଜରିଆରେ କେଜ୍ରିୱାଲକୁ ଆରେଷ୍ଟ କରିଛନ୍ତି। ଆମର 4 ଜଣ ନେତାଙ୍କୁ ଆରେଷ୍ଟ କରିକି 2 ବର୍ଷ ହେଲା ରଖିଛନ୍ତି। ସେଥିମଧ୍ୟରୁ ଆମ ଟଙ୍କାଟି ପଇସା ବାହାରିନି। ମଦ ଦୁର୍ନୀତି କହୁଛନ୍ତି, କିଛି ମଦ ଦୁର୍ନୀତି ନାହିଁ, ଏତେ ଟଙ୍କାଟେ ପଇସା ବାହାରି ନାହିଁ। ଆମକୁ ଜାଣିଶୁଣି ହଇରାଣ କରିବାକୁ ଚାହୁଁଛନ୍ତି, ଆମ୍ ଆଦମୀ ପାର୍ଟିକୁ ଚାପି ଦେବାକୁ ଚାହୁଁଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଗୋଟେ ହଜାର ହଜାର ଅନ୍ୟ ବିଜେପିର କାର୍ଯ୍ୟକର୍ତ୍ତା ସହିତ ସମାନ। ତ ଆମେ ଆ ପାଇଁ ଲଢ଼ିବୁ ଆଉ ଲୋକଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ବିଜୁଳିର ଆନ୍ଦୋଳନ ପାଇଁ ଆଗକୁ ଆମେ ଲଢ଼ିବୁ। ଆଉ ଏ ଯେଉଁ ଅରବିନ୍ଦ ମୋଦି ଯେଉଁ ବସୁଲି ଗୁରୁ, ଯେଉଁ ବିଶ୍ୱଗୁରୁ ତାଙ୍କୁ କୁହାହେଉଛି, ବିଶ୍ୱଗୁରୁ ନାହିଁ, ଏବେ ସେ ବସୁଲି ଗୁରୁ ହେଇଯାଇଛନ୍ତି। ଯେଉଁ 30ଟା ବଡ଼ କମ୍ପାନୀ ଉପରେ ରେଡ୍ ହେଇ ଯେଉଁ କଲେକ୍ସନ୍ ଚାନ୍ଦା ଆସିଛି, ସେଥିରୁ 14ଟି କମ୍ପାନୀ ଉପରେ ଇଡି ତା ଆଗରୁ ଇଡି ଆକ୍ସନ୍ ନେଇଥିଲା। ଇଡି ଆକ୍ସନ୍ ନେବା ପରେ ପରେ ବି ସବୁ ଚାନ୍ଦା ସବୁ ମିଳିଛି। ତ ଏଇଠୁ ଜଣାଯାଉଛି 6000 କୋଟିରୁ ଉର୍ଦ୍ଧ୍ୱ ଚାନ୍ଦା ବିଜେପିକୁ ମିଳିଛି। ଆଉ ସେ ତାର ଉଦ୍ଦେଶ୍ୟରେ ଏଇ ନ୍ୟୁଜ୍ଟାକୁ ଛାପିବା ପାଇଁ, ଦବାଇବା ପାଇଁ କେଜ୍ରିୱାଲଙ୍କୁ କାଲି ରାତିରେ 10 ଟଙ୍କାରେ ଆରେଷ୍ଟ କରିଛନ୍ତି। ତାର ଏଇ ଯେଉଁ ଆରେଷ୍ଟ କରିବାର ଆମର ସବୁ ପୁରା ସାରା ଭାରତରେ ଆପ୍ କାର୍ଯ୍ୟକର୍ତ୍ତା ଆ ଉପରେ ସଙ୍ଗ ମିଶି ପ୍ରୋଟେଷ୍ଟ କରୁଛନ୍ତି। ପ୍ରତି ଡିଷ୍ଟ୍ରିକ୍ଟରେ, ପ୍ରତି ଷ୍ଟେଟ୍ରେ ଆର ପ୍ରୋଟେଷ୍ଟ ଚାଲିଛି। ଆଉ ଅରବିନ୍ଦ କେଜ୍ରିୱାଲକୁ ଆଗକୁ ଜିତାଇବା ପାଇଁ ଲୋକଙ୍କୁ ମଧ୍ୟ ଆମେ ସହମତ ମାଗୁଛୁ।
ଧନ୍ୟବାଦ।
ଧନ୍ୟବାଦ।
ଲୋକଙ୍କର ଆମର ଭୋଟ ପରସେଣ୍ଟେଜ ସଫିସିଏଣ୍ଟ ବଢ଼ିବ। ଦେଖନ୍ତୁ, ସମଗ୍ର ସବୁ ସିଟ୍ରେ ଆମେ ଏକଦମ ଥମ୍ପିଂ ମେଜରିଟିରେ ଆମେ ୱିନ୍ କରିବୁ। ଲୋକ ଜାଣୁଛନ୍ତି, କାହିଁ କମନ ମ୍ୟାନ୍, ସାଧାରଣ ଲୋକ ସବୁବେଳେ ଜାଣନ୍ତି କ'ଣ ହେଉଛି ଦେଶରେ, କ'ଣ ହେଉଛି, ଏତେ ମୂର୍ଖ ନୁହନ୍ତି। ସେମାନଙ୍କର ଯେଉଁ ଅନ୍ଧଭକ୍ତ ଅଛନ୍ତି, ସେମାନେ ମୋଦି ମୋଦି ହେଉଛନ୍ତି, କିନ୍ତୁ ମୋଦି ଦେଶକୁ ବିକିବାକୁ ବସିଲାଣି ଏବଂ ତଥାପି ମୋଦି ମୋଦି ହେଉଛନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ଅଗଣତାନ୍ତ୍ରିକ ଅଘୋଷିତ ଯେଉଁଭଳି ଏମର୍ଜେନ୍ସି ଚାଲିଛି, ସେ ଏମର୍ଜେନ୍ସିକୁ ଗଣତନ୍ତ୍ରକୁ ଟୋଟାଲି ହତ୍ୟା କରିଦେଇଛନ୍ତି। ଏବେ ରିସେଣ୍ଟଲି ଦେଖିଲେ ଇଲେକ୍ସନ କମିଶନକୁ କେମିତି ତାଙ୍କର ଲୋକକୁ ରଖିକି ଇଲେକ୍ସନ କମିଶନ ତାର ହାତ ଚଲେ। ସେ ପରିପ୍ରେକ୍ଷୀରେ ଆଜି କେଜ୍ରିୱାଲଙ୍କୁ ମଧ୍ୟ ଗତକାଲି ଆରେଷ୍ଟ କରିକି ଯେଉଁ ତାନାଶାହୀ ସାରା ବିଶ୍ୱ, ସାରା ଭାରତ ଲୋକ ଦେଖନ୍ତି କୋଉ ଅନ୍ୟାୟ ଅତ୍ୟାଚାର ଚାଲିଛି ଶାସନକାଳ ପ୍ରତିହତ କରି ସାରା ଭାରତରେ କାଲି ରାତି ଚାଲିଛି। ଆମେ ବି ଚାଲିଛି ଦେଶରେ ଜାଗାରେ ଚାଲିଛି, ସାରା ଚାଲିଛି ବିଭିନ୍ନ ଜାଗାରେ।
ଧନ୍ୟବାଦ।
ପାର୍ଟି ଗଞ୍ଜାମ ଜିଲ୍ଲା ସମ୍ପାଦକ। ଦେଖନ୍ତୁ, ଗତକାଲି ଯେଉଁ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡି କେଜ୍ରିୱାଲ ମୋଦିଙ୍କର ନିର୍ଦ୍ଦେଶରେ ଯେଉଁ ଗିରଫ କରିଛନ୍ତି, ତାର ପ୍ରତିବାଦ ଭାରତବର୍ଷରେ କରାଯାଉଛି। ପ୍ରକୃତ କଥା ହେଲା, ଯେତେବେଳେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାରରେ ଆସିଛି ଏବଂ ପଞ୍ଜାବରେ ଥମ୍ପିଂ ମେଜରିଟି ଆସିଲା ପରେ ଆସ୍ତେ ଆସ୍ତେ ତାଙ୍କ ମୋଦିଙ୍କ ଭିତରେ ଭୟ ଆସିଥିଲା ଏବଂ ଗୁଜରାଟରେ ଯେତେବେଳେ ଆମେ ତାଙ୍କର ଗଡ଼ ଭିତରେ ପଶି 14% ଭୋଟ ପାଇଲୁ ଏବଂ 41 ଲକ୍ଷ ଭୋଟ ପାଇଲୁ, ସେଇଦିନଠାରୁ ମୋଦି ନିଷ୍ପତ୍ତି ନେଇଛନ୍ତି ଯେ ଆମ୍ ଆଦମୀ ପାର୍ଟିକୁ ଖତମ କରିଦେବା ପାଇଁ। ତେଣୁ ବିଭିନ୍ନ ଦଫା ଲଗାଇ ବର୍ତ୍ତମାନ ମଦ ଦୁର୍ନୀତି କହୁଛନ୍ତି, ଜଳ ଦୁର୍ନୀତି କହୁଛନ୍ତି, ଯେକୌଣସି ପ୍ରକାରେ ସେ ମୋଦିଙ୍କୁ ଅକ୍ତିଆର ପାଇଁ ତାଙ୍କୁ ଏହି ନିର୍ବାଚନରୁ ଦୂରେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମର ସତ୍ୟେନ୍ଦ୍ର ଜୈନ, ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂଙ୍କୁ ଆରେଷ୍ଟ କଲା ପରେ ବର୍ତ୍ତମାନ ତାଙ୍କର ପାଳି ପଡ଼ିଛି ବର୍ତ୍ତମାନ କେଜ୍ରିୱାଲଙ୍କୁ। ପ୍ରକୃତରେ କେଜ୍ରିୱାଲଙ୍କର କାମର ଯେଉଁ ରାଜନୀତି, ଯେଉଁ ସ୍କୁଲ କରିଛନ୍ତି, ହସ୍ପିଟାଲ କରିଛନ୍ତି, ମହିଳାମାନଙ୍କ ପାଇଁ ଯେଉଁ 1000 ଟଙ୍କା ସ୍କିମ୍ କରିଛନ୍ତି ଏବଂ ବସ୍ ସେବା ମହିଳାମାନଙ୍କ ପାଇଁ ଦେଇଛନ୍ତି ଏବଂ ଇଲେକ୍ଟ୍ରିକ୍ ଯେଉଁ 300 ୟୁନିଟ୍ 200 ୟୁନିଟ୍ ଦିଆଯାଉଛି, ତାକୁ ଦେଖିଛନ୍ତି ଯେ ଏଇ କାମ ଯଦି ଦେଶ ଆଉ ଲୁଟ୍ କରିବେ ନାହିଁ। ଯେଉଁ ଇଲେକ୍ଟ୍ରାଲ ବଣ୍ଡ, ସେ ବଣ୍ଡରୁ ଜଣାପଡ଼ୁଛି ଯେ 30 ଜଣ ଯେଉଁ ବଣ୍ଡ ଉପରେ ଅଧିକ ଦେଇଛନ୍ତି, ସେ ଭିତରୁ ଅଧିକାଂଶ ମୋଦିଙ୍କର ବିଜେପିକୁ ଦେଇଥିବେ ଏବଂ ସେ ଭିତରୁ 16 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ସେମାନେ ତାପରେ ଚାନ୍ଦା ଦେଇଛନ୍ତି। ତେଣୁ ତୁମ ଚାନ୍ଦା ଦୋ ହମ୍ ଧନ୍ଦା ଦେଙ୍ଗେ, ଏଇ ଯେଉଁ ନାରା ଦେଇଛନ୍ତି ମୋଦି, ତାକୁ ପ୍ରତିହତ କରିବା ପାଇଁ ଆମ୍ ଆଦମୀ ପାର୍ଟି ଲଢ଼େଇ କରୁଥିଲା ଏବଂ ଏଇଥିରୁ ଲୋକଙ୍କର ମାଇଣ୍ଡକୁ ହଟାଇବା ପାଇଁ ସେ କେଜ୍ରିୱାଲଙ୍କୁ ଆରେଷ୍ଟ କରିଛନ୍ତି। ତେଣୁ ସାରା ଦେଶରେ ବର୍ତ୍ତମାନ ଯେତେ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ଦେଶକୁ ଭଲ ପାଉଥିବା କଟ୍ଟର ଇମାନଦାର ଲୋକ ଅଛନ୍ତି, ସମସ୍ତେ ଏକଜୁଟ ହୋଇଛନ୍ତି। ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କର ପତନ ଘଟିବା ପାଇଁ ଯାଉଛି। ଯେଉଁ 400 ସିଟ୍ର ନାରା ଦେଇଥିଲେ, 40ଟା ସିଟ୍ରେ ମଧ୍ୟ ସେ ଭଲ ଭାବରେ ଜିତିପାରିବେ ନାହିଁ। ଯଦି ଜାଲିଆତି କରନ୍ତି, ତାହେଲେ ଅତି ବେଶୀରେ 200 ସିଟ୍ ଯିବେ, କିନ୍ତୁ ଇଣ୍ଡିଆ ମେଣ୍ଟକୁ ସେ ଡରିଗଲେଣି। ତେଣୁ ଇଣ୍ଡିଆ ମେଣ୍ଟକୁ ଆଗକୁ ନେବାକୁ ହେବ। ଆମ୍ ଆଦମୀ ପାର୍ଟି କେତେ ଜାଗାରେ ଏକାଠି ଲଢ଼ିଲେ ମଧ୍ୟ ଇଣ୍ଡିଆ ମେଣ୍ଟ ସହିତ ଅଛି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଫୁଲ୍ ଜୋସ୍ରେ ଅଛନ୍ତି। ଓଡ଼ିଶାରେ ମଧ୍ୟ ନିଶିକାନ୍ତ ମହାପାତ୍ର ତାଙ୍କର ଜୋରଦାର ଲଢ଼େଇ ଆରମ୍ଭ କରିଛନ୍ତି ଏବଂ ଗତକାଲି ଆମର ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରତିବାଦ ହେଇଛି। ଆମେ ମଧ୍ୟ ଏଠି ଗେଟ୍ ବଜାର ଛକରେ ଜୋରଦାର ପ୍ରତିବାଦ କରିଥିଲୁ, କିନ୍ତୁ ଆଜି ଅନ୍ୟ ଜାଗାରେ ମଧ୍ୟ ଆମେ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। ତିନିଟା ଚାରିଟା ଜାଗାରେ ଲୋକଙ୍କୁ ବୁଝାଇବୁ, ପିକେଟିଂ କରିବୁ ଏବଂ ଆଗାମୀ ଦିନରେ ମୋଦିକୁ ହଟାଇବା ପାଇଁ ସଂକଳ୍ପ ନେବୁ। ଆସନ୍ତୁ, ସମସ୍ତ ଜନସାଧାରଣଙ୍କୁ ଏକାଠି ହେବା। ତାନାଶାହୀ ନରେନ୍ଦ୍ର ମୋଦି ଦରଦାମ ବୃଦ୍ଧି କରିଥିବା ଦଲାଲ ମୋଦି ବିରୁଦ୍ଧରେ ଆପଣ ହେବେ ଏବଂ ଆଗାମୀ ଏକ ଜନାଭିମୁଖୀ ସରକାର ଗଠନ ହେବ, ଏହି ଆଶା ରଖୁଛୁ। ଧନ୍ୟବାଦ। ରଥ, ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ସମ୍ପାଦକ। ଦେଖନ୍ତୁ, ଗତକାଲି ଯେଉଁ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡି କେଜ୍ରିୱାଲ ମୋଦିଙ୍କର ନିର୍ଦ୍ଦେଶରେ ଯେଉଁ ଗିରଫ କରିଛନ୍ତି, ତାର ପ୍ରତିବାଦ ସାରା ଭାରତବର୍ଷରେ କରାଯାଉଛି। ପ୍ରକୃତ କଥା ହେଲା, ଯେତେବେଳେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ତିନିଥର ସରକାରରେ ଆସିଛି ଏବଂ ପଞ୍ଜାବରେ ଥମ୍ପିଂ ମେଜରିଟି ଆସିଲା ପରେ ଆସ୍ତେ ଆସ୍ତେ ତାଙ୍କ ମୋଦିଙ୍କ ଭିତରେ ଭୟ ଆସିଥିଲା ଏବଂ ଗୁଜରାଟରେ ଯେତେବେଳେ ଆମେ ତାଙ୍କର ଗଡ଼ ଭିତରେ ପଶି 14% ଭୋଟ ପାଇଲୁ ଏବଂ 41 ଲକ୍ଷ ଭୋଟ ପାଇଲୁ, ସେଇଦିନଠାରୁ ମୋଦି ନିଷ୍ପତ୍ତି ନେଇଛନ୍ତି ଯେ ଆମ୍ ଆଦମୀ ପାର୍ଟି ଖତମ କରିଦେବା ପାଇଁ। ତେଣୁ ବିଭିନ୍ନ ଦଫା ଲଗାଇ ବର୍ତ୍ତମାନ ମଦ ଦୁର୍ନୀତି କହୁଛନ୍ତି, ଜଳ ଦୁର୍ନୀତି କହୁଛନ୍ତି, ଯେକୌଣସି ପ୍ରକାରେ ସେ ମୋଦିଙ୍କୁ ଅକ୍ତିଆର କରିବା ପାଇଁ, ତାଙ୍କୁ ଏଇ ନିର୍ବାଚନରୁ ଦୂରେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମର ସତ୍ୟେନ୍ଦ୍ର ଜୈନ, ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂଙ୍କୁ ଆରେଷ୍ଟ କଲା ପରେ ବର୍ତ୍ତମାନ ତାଙ୍କର ପାଳି ପଡ଼ିଛି ବର୍ତ୍ତମାନ କେଜ୍ରିୱାଲଙ୍କୁ। ପ୍ରକୃତରେ କେଜ୍ରିୱାଲଙ୍କର କାମର ଯେଉଁ ରାଜନୀତି, ଯେଉଁ ସ୍କୁଲ କରିଛନ୍ତି, ହସ୍ପିଟାଲ କରିଛନ୍ତି, ମହିଳାମାନଙ୍କ ପାଇଁ ଯେଉଁ 1000 ଟଙ୍କା ସ୍କିମ୍ କରିଛନ୍ତି ଏବଂ ବସ୍ ସେବା ମହିଳାମାନଙ୍କ ପାଇଁ ଦେଇଛନ୍ତି ଏବଂ ଇଲେକ୍ଟ୍ରିକ୍ ଯେଉଁ 300 ୟୁନିଟ୍, 200 ୟୁନିଟ୍ ଦିଆଯାଉଛି, ତାକୁ ଦେଖିଛନ୍ତି ଯେ ଏଇ କାମ ଯଦି କରାଯିବ, ଦେଶର ପଇସା ଆଉ ଲୁଟ୍ କରିପାରିବେ ନାହିଁ। ତା ଛଡ଼ା ବର୍ତ୍ତମାନ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଆସିଲା, ସେ ବଣ୍ଡରୁ ଜଣାପଡ଼ୁଛି ଯେ 30 ଜଣ ଯେଉଁ ବଣ୍ଡ ଉପରେ ଅଧିକ ଦେଇଛନ୍ତି, ସେ ଭିତରୁ ଅଧିକାଂଶ ମୋଦିଙ୍କର ବିଜେପିକୁ ଦେଇଥିବେ ଏବଂ ସେ ଭିତରୁ 16 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ସେମାନେ ତାପରେ ଚାନ୍ଦା ଦେଇଛନ୍ତି। ତେଣୁ "ତୁମ ଚାନ୍ଦା ଦୋ, ହମ୍ ଧନ୍ଦା ଦେଙ୍ଗେ", ଏଇ ଯେଉଁ ନାରା ଦେଇଛନ୍ତି ମୋଦି ଏବଂ ତାକୁ ପ୍ରତିହତ କରିବା ପାଇଁ ଆମ୍ ଆଦମୀ ପାର୍ଟି ଲଢ଼େଇ କରୁଥିଲା ଏବଂ ଏଇଥିରୁ ଲୋକଙ୍କର ମାଇଣ୍ଡକୁ ହଟାଇବା ପାଇଁ ସେ କେଜ୍ରିୱାଲଙ୍କୁ ଆରେଷ୍ଟ କରିଛନ୍ତି। ତେଣୁ ସାରା ଦେଶରେ ବର୍ତ୍ତମାନ ଯେତେ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ଦେଶକୁ ଭଲ ପାଉଥିବା କଟ୍ଟର ଇମାନଦାର ଲୋକ ଅଛନ୍ତି, ସମସ୍ତେ ଏକଜୁଟ ହୋଇଛନ୍ତି। ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କର ପତନ ଘଟିବା ପାଇଁ ଯାଉଛି। ଯେଉଁ 400 ସିଟ୍ର ନାରା ଦେଇଥିଲେ, 40ଟା ସିଟ୍ରେ ମଧ୍ୟ ସେ ଭଲ ଭାବରେ ଜିତିପାରିବେ ନାହିଁ। ଯଦି ଜାଲିଆତି କରନ୍ତି, ତାହେଲେ ଅତି ବେଶୀରେ 200 ସିଟ୍ ଯିବେ, କିନ୍ତୁ ଇଣ୍ଡିଆ ମେଣ୍ଟକୁ ସେ ଡରିଗଲେଣି। ତେଣୁ ଇଣ୍ଡିଆ ମେଣ୍ଟକୁ ଆଗକୁ ନେବାକୁ ହେବ। ଆମ୍ ଆଦମୀ ପାର୍ଟି କେତେ ଜାଗାରେ ଏକାଠି ଲଢ଼ିଲେ ମଧ୍ୟ ଇଣ୍ଡିଆ ମେଣ୍ଟ ସହିତ ଅଛି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଫୁଲ୍ ଜୋସ୍ରେ ଅଛନ୍ତି। ଓଡ଼ିଶାରେ ମଧ୍ୟ ନିଶିକାନ୍ତ ମହାପାତ୍ର ତାଙ୍କର ଜୋରଦାର ଲଢ଼େଇ ଆରମ୍ଭ କରିଛନ୍ତି ଏବଂ ଗତକାଲି ଆମର ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରତିବାଦ ହେଇଛି। ଗତକାଲି ଆମେ ମଧ୍ୟ ଏଠି ଗେଟ୍ ବଜାର ଛକରେ ଜୋରଦାର ପ୍ରତିବାଦ କରିଥିଲୁ, କିନ୍ତୁ ଆଜି ଅନ୍ୟ ଜାଗାରେ ମଧ୍ୟ ଆମେ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। ତିନିଟା ଚାରିଟା ଜାଗାରେ ଲୋକଙ୍କୁ ବୁଝାଇବୁ, ପିକେଟିଂ କରିବୁ ଏବଂ ଆଗାମୀ ଦିନରେ ମୋଦିକୁ ହଟାଇବା ପାଇଁ ସଂକଳ୍ପ ନେବୁ। ଆସନ୍ତୁ, ସମସ୍ତ ଜନସାଧାରଣଙ୍କୁ ଏକାଠି ହେବା। ତାନାଶାହୀ ନରେନ୍ଦ୍ର ମୋଦି ବିରୁଦ୍ଧରେ, ଦରଦାମକୁ ବୃଦ୍ଧି କରିଥିବା କର୍ପୋରେଟ୍ ଦଲାଲ ନରେନ୍ଦ୍ର ମୋଦି ବିରୁଦ୍ଧରେ ଆପଣମାନେ ଏକ ହେବେ ଏବଂ ଆଗାମୀ ଦିନରେ ଏକ ଜନାଭିମୁଖୀ ସରକାର ଗଠନ ହେବ, ଏହି ଆଶା ରଖୁଛୁ। ଧନ୍ୟବାଦ।
ବ୍ରହ୍ମପୁରରୁ ଆମ ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।